ପରବର୍ତ୍ତୀ ଖବରକୁ ଆସିବା। ରତ୍ନଭଣ୍ଡାର ଖୋଲିବା ନେଇ ମୋ ସହ ଏଯାବତ୍ ଆଲୋଚନା କରୁନାହାନ୍ତି ରାଜ୍ୟ ସରକାର, କାରଣ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ଏହାର ନିର୍ଣ୍ଣୟ ନିଅନ୍ତୁ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ହେଉଛି ସରକାରଙ୍କ ଅଧୀନରେ, ସେମାନେ ଚାହିଁଲେ ରତ୍ନଭଣ୍ଡାର ଖୋଲିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ମୋର ପରାମର୍ଶ ନିଆଯାଉନି। ପ୍ରଶାସନ କି ସମିତି କେହି ମୋତେ ଏ ସମ୍ପର୍କରେ ପଚାରୁନାହାନ୍ତି, ତେଣୁ ମୁଁ କେଉଁ ଆଧାରରେ କହିବି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ରଘୁନାଥ ବେଶ ନ କରିବା ଏବଂ ରତ୍ନଭଣ୍ଡାର ଖୋଲିବା ଓ ନ ଖୋଲିବା ଆଦି ପ୍ରସଙ୍ଗକୁ ଆଲୋଚନା ମାଧ୍ୟମରେ ନିଷ୍କର୍ଷ କରିବା ଦରକାର ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
जबकि सुप्रीम कोर्ट का आदेश है शंकराचार्य से परामर्श लेकर काम होना चाहिए, तो मुझसे जब कोई पूछा नहीं जाता तो मेरा स्वभाव है कि मान न मान मैं तेरा मेहमान, ऐसी कहावत में चरितार्थ नहीं करता। श्री मंदिर में कोई आर्थिक प्रकल्प भी है तो धर्म की सीमा के बाहर नहीं है। और शासन तंत्र मुझसे पूछना नहीं चाहता, समिति मुझसे पूछना नहीं चाहती, और मेरा स्वभाव है कि मैं कहीं अपने आप टांग अड़ाने जाता नहीं।